ଶ୍ୱଶୁର ଘର କଟକ ବାଲୁ ବଜାର, ଅଟେ ମୋ ଶ୍ୱଶୁର ଘର କଟକ ବାଲୁ ବଜାର। ଆଜ୍ଞା ବାଦାମ ବାଡ଼ି କି ତାର, ବାଦାମ ବାଡ଼ି କି ତାର, ଘର ଲାଗିଛି ରାସ୍ତା ଛାଡ଼ି ଦିଅ ସମସ୍ତେ। ପଦିଆ ହାଡ଼ି ଯାଉଛି, ରାସ୍ତା ଛାଡ଼ି ଦିଅ ସମସ୍ତେ। ଆଜ୍ଞା ଭାରି ଜାଲା ମୋଟି ମଣି ଦେମିରି ଆଖିଟା ଗାଣି, ଭାରି ଜାଲା ମୋଟି ମଣି ଦେମିରି ଆଖିଟା ଗାଣି। ଆଜ୍ଞା ପଇସା ନ ପାରେ ଗଣି, ପଇସା ନ ପାରେ ଗଣି, ଝାଡୁ ଦେଉଛି ରାସ୍ତା ଛାଡ଼ି ଦିଅ ସମସ୍ତେ। ପଦିଆ ହାଡ଼ି ଯାଉଛି, ରାସ୍ତା ଛାଡ଼ି ଦିଅ ସମସ୍ତେ। ଆହେ ପ୍ରଭୁ ଝାଡ଼େଶ୍ୱର, ହାଡ଼ି ଜନ୍ମ ପାରି କର। ଆହେ ପ୍ରଭୁ ଝାଡ଼େଶ୍ୱର, ହାଡ଼ି ଜନ୍ମ ପାରି କର। ଆଜ୍ଞା ଦ୍ୱିଜ ଲୋକନାଥ ବସି, ଦ୍ୱିଜ ଲୋକନାଥ ବସି, ପଦ ଯୋଡୁଛି, ରାସ୍ତା ଛାଡ଼ି ଦିଅ ସମସ୍ତେ। ପଦିଆ ହାଡ଼ି ଯାଉଛି, ରାସ୍ତା ଛାଡ଼ି ଦିଅ ସମସ୍ତେ।
ଏ ମାହାର ମାହାର ମାହାରେ। ପଦିଆ, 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 ପଦିଆ। ହେଲା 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 ହେଲା। କଣ ସେ ଏତେ ନର୍ଭସ ଅଛି କାହିଁକି? ତତେ କାହିଁ ଡାକିଲି? ତୁ ଗୋଟେ ହାତରେ କଣ ଧରିଛୁ ବୋଧେ?
ଆଜ୍ଞା, ଅନେକ ଭାଇ।
କ୍ଷୀରି ସାଇ। ହଁ ହଁ। ଆମ ବୋତଲ କାହିଁ? ଓହୋ, ଆଣ ତ ବୋତଲ, ଆଣ ତ ବୋତଲ, ଆଣ। ଆଚ୍ଛା ଆଚ୍ଛା। ପଦିଆ, ହାତରେ ଗୋଟେ କଣ ଧରିଛୁ?
ଏଇଟା।
ମଦ।
ମୁଦ, ମୁଦ।
ମଦ ଖାଉଛୁ? ଏ ମଦର କିଛି ମାଦ କହିପାରିବୁ କିରେ?
ଏଇଟା କଣ କିରେ ଭାଇ? ଏଇଟା କଣ ଏଇଟା? ମୁଦ।
ମୁଁ ତ ଖାଉଛ। ମଦର କିଛି ମାଦ କହିପାରିବୁ?
ହଁ, ନିଶ୍ଚିତ।
କହିଲୁ ମଦ।
କିଏ ବୋଲି ରେ ମଦ, କିଏ ବୋଲି, ତାକୁ ଚିହ୍ନିଲୁ ନାହିଁ ରେ ମଦ କିଏ ବୋଲି। ମଦ ମୋର ମାତା ପିତା, ମଦ ମୋର ଭାଇ, ଅଫିମ ଶ୍ୱଶୁର ବୁଢ଼ା ବୁଲି ମୋର ଯାଏ। ମଦ କିଏ ବୋଲି, ତାକୁ ଚିହ୍ନିଲୁ ନାହିଁ ରେ ମଦ କିଏ ବୋଲି। ମଦ ସାଗର କୁକୁଡ଼ା ମାଂସର ଭଜା, ପାଟିରେ ପକାଉଥିଲେ ଲାଗୁଥିବ ମଜା। ରଜା ପୁଅ ଭଳି ମତେ ମଜା ଲାଗଇ ରେ ରଜା ପୁଅ ଭଳି। ଭାଗବତୀ ମୋର ଖୁଡ଼ି ଶ୍ୱଶୁର ପତି ଗଞ୍ଜେଇ ମଶଇ। ଆଜ୍ଞା ଭାଗବତୀ ମୋର ଖୁଡ଼ି ଶ୍ୱଶୁର ପତି ଗଞ୍ଜେଇ ମଶଇ, ତା ସାଙ୍ଗକୁ ଲଡ଼ା ହୁଏ ଚୁଡ଼ା।
ତାହେଲେ ବାନ୍ତି ହବରେ ପୁଅ।
ଏ ଓଭର ହେଇଗଲାଣି।
ଆରେ, ତାହେଲେ ମଦରେ ଏମିତି ଭାବ ଅର୍ଥ ଅଛି କି ରେ?
ବାବା, ଆହୁରି ରଖିছে, କହିପାରିବିନି ଆଉ। କେତେ ଭାବ କାଁ ଗୋଟେ ଗେଙ୍ଗେ କରୁଛି କି?
ହଁ।
ଗେଙ୍ଗେ କାଇଁ କରୁଛି?
କଣ ଗେଙ୍ଗେ ହଉଛି ପଦିଆ? ତାହେଲେ ଇଏ ମଦ ଯିଏ ଖାଇବ
ପିଲା ମାଗିନା ସେ ବିକିଦବ।
ତାହେଲେ ତୁ ଏ ମଦ ଖାଉଛୁ କାହିଁ?
ମୁଁ ଗୋଟେ ତିନିଟା ମାଗିନା ଭାଇଥିଲି, ଯୋଡ଼େ ବିକି ଦେଇଛୁ ଦି ଭାଇ।
କଣ କଣ?
ଯୋଡ଼େ ମାଗିନା ବିକି ଦେଇଛୁ, ତିନିଟା ପିଲା ବି ବିକି ଦେଇଛୁ।
ତମର ମଦ ଖାଇ ଖାଇ।
ମଦ ଖାଇ। ଶେଷକୁ ଅନେକକୁ ଗୋଟେ ବି ମାଗିନା ଦେଇଦେଲୁ।
ଆଚ୍ଛା ପଦିଆ, ହଉ ସେ କଥା ଛାଡ଼େ। ତତେ ମୁଁ କାହିଁ ଡାକିଛି ଜାଣିଛୁ ନା?
କାହିଁକି?
ଜାଣିନୁ?
ନା।
ଆମର ଝିଅ ପିଲାମାନେ ଖୁଦୁରୁକୁଣୀ ଓଷା କରୁଥିଲେ, ମା ମଙ୍ଗଳାଙ୍କ ଓଷା କରୁଥିଲେ।
ହଁ, କରିଥିଲେ ତ।
ନା ନାଇଁ? କାଲି ଆମର ସେ ଓଷା ସରିଯାଇଛି। କାଲି ଆମେ ଅଲଣ୍ଡାରେ ଥିଲେ।
କାଲି ସେଇଠି ମାଆଙ୍କୁ ବିଜେ କରିଦେଇଛି।
ଆଜି ସେମିତି ଦ୍ୱିତୀୟ ଦିବସ ନା ନାଇଁ?
ମହାପ୍ରଭୁ ଆହୁରି ଅଛନ୍ତି।
ନିଶ୍ଚୟ ନା?
ଅଛନ୍ତି ହେଲେ କି ହବ?
ସେ ଜାଗାଟା ସଫା କଲେ ଆମେ ତାଙ୍କ ଯାତ୍ରା କରିବୁ।
ଆମ ଦ୍ୱାରା ସେ ହବନି।
କାଇଁ?
ଆମେ ଆଉ ସେ କାମ କରୁନୁ।
ତୁ ଏ କାମ କରୁନୁ?
ନା।
କାଇଁ, ତୁ କଣ ହେଇଛୁ?
ଆମେ ଏବେ ଦେଖୁ କାମ।
କଣ ବାବୁ ଭଳିଆ ଦିଶୁଛୁ?
ବାବୁ।
ତାହେଲେ ତୁ ଏ କାମ କରିବୁନୁ?
ନା।
ସତ କଥା କହ।
ସତ କହୁଛି।
ଭାବି ତୁ କୁହ, ଗାଁ ଚାଲିଗଲେ ଗାଁ ମିଳିବନି।
ଏ ନୂଆ ଗାଁ ପଳଉ ତିଥି ଅଛି।
ଆରେ, ତିଥିପ ଅଛି ସତ୍ୟ, କିନ୍ତୁ ନୂଆ ଗାଁରେ ବହୁତ ପଇସା ଅଛି।
ପଇସା ହେଲେ କଣ କରିବି? ନୂଆ ଗାଁ କାମ କରିପାରିବି ନା ଭାଇ ପଳେ।
କଣ ଏ, ଜାଗା ସଫା କରିବୁନୁ? ପଦିଆ, ସତ କଥା କହୁଛୁ? ହଁ, ତାହେଲେ ଯ ଯ।
ଯାଉଛି।
ଆରେ ବିଦେଶୀ। କଣ କଣ?
ଆଜ୍ଞା, ଆମେ କରିବୁ।
କଣ କରିବ?
ସଫା କରିବୁ।
ଜାଗା ସଫା କରିବ ନା? ସଫା କର।
ଆଜ୍ଞା, ଆମେ କରିପାରିବୁନି।
ଆଉ?
ଆମର ଅଛନ୍ତି ଆଉ।
ତମର?
ହଁ।
ତୁ ବିବାହ କରୁଛୁ?
ମୁଁ ବିବାହ କରିଛି, ଭାଇ ବିବାହ କରିଛି।
ଦି ଜଣ ଯାକ ବିବାହ ହେଇଛ?
ସେ ଶାଳିକି ବାହା ହେଇଥିଲା, ଛାଡ଼ପତ୍ର କଲା। ମୁଁ ଭାଇ ଛାଡ଼ ନା କାହିଁକି, ମତେ ଦେଇଦେ, ମୁଁ ବାହା।
ତୋର ପରା ସେ ଭାଇ ବୋହୂ ହବ।
ଆମର ଚଳୁଛି।
କଣଟା?
ଆମର ଚଳୁଛି।
ହଉ, ଡାକ। ଯଦି ତମେ ନ କରିବ, ତାହେଲେ ତମ କାମ ସାଙ୍ଗ ଡାକୁନ।
ଭାଇ, ଡାକିବୁ ଦେଖୁ, ଡାକିବୁ ନା?
ଡାକିବି ଦିଅ।
ଡାକିଦିଅନ୍ତୁ।
ତମ ସ୍ତ୍ରୀକି ମୁଁ ଡାକିବି? ତୁ କିଛି ଖରାପ ଭାବିବୁ? ସତ କଥା କହୁଛୁ?
ତମ ମୁଣ୍ଡ।
ମୋ ମୁଣ୍ଡ କାହିଁ ଛୁଉଁଛୁ?
ଭାଇ, ଡାକିବେ ତ? ହଁ, ଡାକ।
ବଡ଼ ପାଟିରେ କହୁନୁ।
ଡାକ ଡାକ ଡାକ।
ଆଚ୍ଛା, ତା ନାଁ କଣ କହ?
ତା ନାଁଟା ତ।
ଆରେ, ତୁ ବିବାହ କରୁଛୁ, ତମେ ତାଙ୍କ ନାଁ ଜାଣିନ? ଏ ଏ ଏ ଏ, ତା ନାଁ କଣ ରେ?
ମୋ ଭାଇ ମୁଣ୍ଡଟା ଠିକ ଅଛି।
ସେ କଣ ନାନୀ ବୋଲି କହୁଛି?
ହଁ, ନାନୀ ପରା।
ତା ନାଁ ନାନୀ? କଣ ତା ନାଁ?
ମୁଁ ଇଆଡ଼େ ଲୋକ ପଚାରୁଛି, ସେ ଜାଣିପାରୁନି।
ହଁ, ଠିକ ଅଛି। ହ୍ୟାଲୋ ଝିଅ ନାନୀ। ଆରେ, ଏଇଥିପାଇଁ କହନ୍ତି ତମ ଛୋଟ ଜାତିଙ୍କ ବୁଦ୍ଧିରେ ପଡ଼ିଲେ ନିଜର ସମ୍ମାନ ଚାଲିଯିବ।
ମୋ ଠାକୁର ମଉସା, ଇଏ ମୋ ମାଇକିନା ନାନୀ ଡାକିବେ କଣ କହିବ? ମୋ ମାଇକିନା ତମେ ଯଦି ନାନୀ ଡାକିବ, ମୋର ତମେ କଣ ହବ? ହଁ।
ତାକୁ ସେଇଠି
ମୋ ସ୍ତ୍ରୀ ମୁଁ ଡାକିବି। ଭାଇ, ଆଉ ଡାକିବେ ଆଉ ଭାଇ, ବଡ ଭାଇ ଡାକେନି। ଡାକି ଡାକି ଡାକି।
ଡାକ।
ଆସ ଆସ ମଣି ମୋର ଫୁଲ ରାଣୀ।
ଆସ।
ଆସ ଆସ ମଣି ମୋର। ତୋତେ ଛାଡ଼ି ଯାଇଥିଲି ଲୋ, ତୋତେ ଛାଡ଼ି ଯାଇଥିଲି।
ଫୁଲରାଣୀ ଲୋ ଆସ ଆସ ମଣି ମୋର। ଆସିଛୁ ବହୁ ଦୂରରୁ କମଳେଶ୍ୱର ଦୟାରୁ ଲୋ, କମଳେଶ୍ୱରଙ୍କ ଦୟାରୁ। ଘୁଞ୍ଚିବ ଦୁଃଖ ଆମର, ଘୁଞ୍ଚିବ ଦୁଃଖ ଆମର। କହୁଛି ପୁଣି ଲୋ ଆସ ଆସ ମଣି ମୋର। ଫୁଲରାଣୀ ଗୋ ଆସ ଆସ ମଣି ମୋର।
ପଦିଆ।
ଆଜ୍ଞା।
କଣ କହିଲୁ? ଫୁଲରାଣୀ?
ଫୁଲରାଣୀ।
ରୀନା ପଣ୍ଡା।
ତାକୁ ମୁଁ ଏଇ ବର୍ଷ ବାହାରିଛି।